ଆମର ସୁପ୍ରିମୋ ନବୀନ ପଟ୍ଟନାୟକ ଆମର ଦଳୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମ ସଭାପତିମାନଙ୍କୁ ଡାକିଛନ୍ତି, ଜିଲ୍ଲା ସଭାପତିମାନଙ୍କୁ। ସେ କ'ଣ ନିର୍ଦ୍ଦେଶ ଦେଉଛନ୍ତି ଦେଖିବା, ତାପରେ ମୁଁ ଆପଣମାନଙ୍କୁ କହିବି।
କୋଉ କୋଉ ଜିଲ୍ଲା ସଭାପତି ଡକାଯାଇଛି?
ମୁଁ ତ କହିପାରିବିନି, କେବଳ ମୋତେ ଡକା ହେଇଛି ଆଉ ଫେଜ୍ ୱାଇଜ୍ ସମସ୍ତଙ୍କୁ ଡକା ହେଉଛି। ଆଜି ମୋ ସହିତ ଆଉ କିଏମାନେ ଅଛନ୍ତି ମୁଁ କହିପାରିବିନି। ସମସ୍ତଙ୍କୁ ମାନେ 2 ଜଣ 3 ଜଣ କରି ଏମିତି ଆଉ ବାକି ସଭାପତିମାନଙ୍କୁ ବି ଡକାଯାଉଛି।
ସାଲୁଗା ପ୍ରଧାନ ଅଛନ୍ତି, ପ୍ରଫୁଲ୍ଲ ସାମଲ ମଧ୍ୟ ଅଛନ୍ତି।
ନିହାତି ଭାବରେ ଥିବେ।
ସାର୍, ଆଜି ନବୀନବାବୁଙ୍କ ଦେହ ଖରାପରେ ପ୍ରଥମ ବୈଠକ ଏବଂ ଆପଣ କହିବାକୁ ସତ୍ୟ କହିବାକୁ ଗଲେ ପ୍ରଥମ ବୈଠକ ଆପଣ ଡକରା ହେଇଛି ଆଜି।
ନିହାତି ଭାବରେ ମୋତେ ଡକରା ହେଇଛି। ସେ କ'ଣ ନିର୍ଦ୍ଦେଶ ଦେବେ ଦଳ ସଂଗଠନ ପାଇଁ, ସେ ଅନୁସାରେ ଆମେ କାର୍ଯ୍ୟ କରିବା।
ହଉ, କଥା ହେଇଯାଉଛି। ହଁ। ହଉ, ଠିକ। ସୁଧାମ ମାରାଣ୍ଡି ଦାଦା ମୋର ଆଉ କଣ ତାହେଲେ ପକେଟରେ ବାଜିଯାଇଥିବ। ହଁ, ତାପରେ ସାମଲ।